ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ମାନେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କନା ସମୟ ଆସିକି ହେଇଗଲା 11:30। ସକାଳ ପୁରା ବିଲକୁଲ ବି ମାନେ ଭିଡ଼ିଓ କରିନଥିଲି, କାହିଁକିନା ଏତେ ଗରମ, ଏତେ ଗରମ ହେଉଛି ଯେ ନ କହିବା କଥା। ଆଉ ହଁ, ସର୍ବପ୍ରଥମେ ଆଜି କନା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ମାନେ ଦ୍ୱିତୀୟ ରଜ ଆଜି। ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଗରମ ଆଉ ଗୁଳୁଗୁଳି ସାଙ୍ଗକୁ ଏ ରଜ, ଯାହା କୁହନ୍ତି ଏଇଟା ରଜ ପାଗ ବୋଲିକି। ଆଜି ଖରା ନାହିଁ, କିନ୍ତୁ ବହୁତ ଗୁଳୁଗୁଳି, ଏତେ ଗରମ ନ କହିବା କଥା। ମୋତେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଆଉ ସକାଳେ କନା ବହୁତ କଷ୍ଟରେ ଖାଇବା ବନେଇଛି। 11:30 ହେଲାଣି, ଖାଇବା ତ କେତେବେଳୁ ସରିଯାଇସାରିଲାଣି, କିନ୍ତୁ 11:30 ହେଲାଣି, ଭାତ ବହୁତ ସମୟରୁ ହେଇସାରିଲାଣି। ମୋତେ ଦେଖିକି ଆପଣ ଜାଣିପାରୁଥିବେ କେତେ ମାତ୍ରାର ଗରମ ହେଉଛି ବୋଲିକି। ଆଉ ମୁଁ ଆସିଛି କନା ତରକାରୀ ରାନ୍ଧିବା ପାଇଁକି। ଆଉ ସକାଳେ କ'ଣ କରିଥିଲି ନ କରିଥିଲି, ଚାଲନ୍ତୁ ଦେଖି ଆସିବା କ'ଣ ମାନେ ସକାଳୁ କ'ଣ ରୋଷେଇ କରିଥିଲି। ପୁଅ ଏପର୍ଯ୍ୟନ୍ତ ଖାଇଥିଲାନି, ପୁତୁରା ଏପର୍ଯ୍ୟନ୍ତ ଖାଇଥିଲାନି, ସେ ଆସିଛି ବର୍ତ୍ତମାନ ଖାଇବା ପାଇଁକି। ଚାଲନ୍ତୁ ଦେଖିବା କ'ଣ ସକାଳେ ସବୁ ରୋଷେଇ କରିଛି। ରଜରେ ତ ମୁଁ ପିଠା କରିଥିଲି, ଚକୁଳି ପିଠା, କିନ୍ତୁ ଆଜି ସମସ୍ତେ ଖାଇଲେ ଛୁଆ, ବିଶେଷ କରି ଛୁଆ କହିଲେ ପୁରୀ ଖାଇବା ପାଇଁକି। ସେଥିପାଇଁକି ମୁଁ କ'ଣ ନା ବନେଇ ଦେଇଥିଲି ପୁରୀ ତଡ଼କା, ଆଉ ତା ସାଙ୍ଗରେ ଯେ କାକରା ପିଠା ଯେଉଁ ଆଣ ଥିଲା, ସେଦିନ ଆଗ ଦିନ ଅଳ୍ପ କରିଥିଲି, ଅଳ୍ପ ଆଉ ଥିଲା ଆଣ, ସେ କାକରା ପିଠା ଛାଣି ଦେଇଥିଲି, ଆମ୍ବ ତାକେ ଆଜି ହେଲା ଦ୍ୱିତୀୟ ରଜରେ ଆମର ଖାଇବା ହେଇଥିଲା। ତା ସାଙ୍ଗରେ କ'ଣ ନା କୋଲ୍ଡ ଡ୍ରିଙ୍କସ୍, କାହିଁକିନା ତେଲ ଜିନିଷ ତ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା। ପୁଅକୁ ତ ଖାଇତେ ଦେଇଛି। ଆଜି ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତି, କାରଣ ବାବା ମୁଁ ଦୁଇ ଜଣ, ଆମେ ଦୁଇ ଜଣ ଆଇଁଷ ଖାଇବାନି, ଆଉ ସମସ୍ତେ ଆଇଁଷ ଖାଇବେ। କାଲି ଯେ ମାଛ ଆସିଥିଲା ସେଇ ମାଛ ଅଛି। ଆଜି ଭାଇ, ଗେଲନ, ମିକିଲି ଆଉ ଆମ ପୁଅ ଚାରି ଜଣ ପାଇଁକି ମାଛ ରାନ୍ଧିଦେମି। କାଞ୍ଜିଟା ଯେଉଁ ସେଇଟା ହେବ କମନ୍, ସମସ୍ତେ ଖାଇପାରିବେ। ଆଉ ସେମାନେ ଖାଇବେ ମାଛ, ଆଉ ଆମେ ବାବା ମୁଁ ଦୁଇ ଜଣ ଆମର ଛେନା ତରକାରୀ କରିଦେମି। ଛେନା କରିନା ସେ ଘର ଯେଉଁ କ୍ଷୀର ଥାଏ, ସେଇ କ୍ଷୀରରୁ ମୁଁ ଛେନା କରିଦିଏ। ତାକୁ କ'ଣ କପଡ଼ାରେ ବାନ୍ଧି ଦେଇକି ରଖିଦେଲେ ସେ ପନିର ହେଇଯିବ। ମୁଁ କିନ୍ତୁ ତାକୁ ହେଳାର ତା ବାନ୍ଧିନି, ମୁଁ ସେମିତି ତରକାରୀ କରିଦିଏ। ସେଇଟାକୁ ଛେନା ତରକାରୀ କୁହେ। ଛେନା ତରକାରୀ ବି ପନିର ତରକାରୀ ବି। ଦେଖିପାରୁଥିବେ ଘର ଛେନା କେତେ ସୁନ୍ଦର ହେଇଛି। ଥଣ୍ଡା ହେଲାଣି, ମୁଁ ଏଇଠିକି ଆଣିଛି ତାକୁ ଚୁପୁଡ଼ିବା ପାଇଁକି। ଏଇରକମ ହେଇଛି ଏଇ ଘର ଛେନା। ଏଇଟାକୁ କପଡ଼ାରେ ବାନ୍ଧିଦେଲେ ସେ ପନିର ମୁଣ୍ଡା ହେଇଯିବ। ପନିର ତରକାରୀ କହନ୍ତି, ମୁଁ ତାକୁ ଛେନା ତରକାରୀ କୁହେ। ଆମ ବାବାଙ୍କ ମୋ ପାଇଁକି ବନେଇମି ଛେନା ତରକାରୀ, ଆଉ ତାଙ୍କ ପାଇଁକି ବନେଇମି କନା ମାଛ। କାଞ୍ଜି ଚୁଲିରେ ବସେଇ ଦେଇଥିଲି ଅଲରେଡ଼ି, କାଞ୍ଜି ମୋର ହେଇସାରିଲାଣି। ଏବେ କନା କାଞ୍ଜି ବଘାରିମି, ବଘାରିକି ତାପରେ କରିମି ଛେନା ତରକାରୀ କରିମି। ଛେନା ତରକାରୀ କରିସାରିଲା ପରେ ସବା ଲାଷ୍ଟ ଯାଇକି ମାଛ ତରକାରୀ କରିମି, କାହିଁକିନା ରଜ ଆଜି ନା ରଜ ସଂକ୍ରାନ୍ତି, ସଂକ୍ରାନ୍ତିର ବାବା ମୁଁ ଦୁଇ ଜଣ ଆମେ ଆଇଁଷ ଖାଉନାହାନ୍ତି। ତ ଚାଲନ୍ତୁ ଯିବା। ଯେତେ ଲେଟ୍ ଗଲାକୁ ଗରମ ପାଇଁକି, ଯେତେ ଲେଟ୍ ଗଲାବେଳକୁ ସେପଟେ ସିନା ଲେଟ୍ କରିଦେଉଛି, ଏପଟେ ରୋଷେଇବାସ ବି ଲେଟ୍ ହେଉଛି। ଯିଏ ଗରମକୁ ସେଇ ଗରମ ହିଁ ରହୁଛି, ଥଣ୍ଡା ବିଲକୁଲ ବି ପକାଉନାହିଁ। ଏତେ ଗୁଳୁଗୁଳି ହେଉଛି, ଏତେ ମାତ୍ରାର ନ କହିବା କଥା। ତ ଚାଲନ୍ତୁ ଯିବା। କାଞ୍ଜି ମୋର ହେଇଗଲାଣି, ଏବେ କାଞ୍ଜିଟାକୁ ବଘାରି ଦେମି। ଖାଲି ରସୁଣ ଭୃସୁଙ୍ଗା ପତ୍ର ଦେଇକି କାଞ୍ଜିଟାକୁ ବଘାରି ଦେମି। ଆଉ ବଘାରି ଦେଇ ସାରିକି ତାପରେ ଛେନା ତରକାରୀ ରାନ୍ଧିବି। ମସଲା ତ ବାଟିକି ରଖିଦେଇଛି। ତ ଆଉ କ'ଣ କହିମି, ଭିଡ଼ିଓ ସାଙ୍ଗ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ କ'ଣ କହିମି, କିଛି କହିବା ପାଇଁକି ବି ମାନେ ମୁହଁରେ ଭାଷା ଆସୁନି, ଏତେ ମାତ୍ରାରେ ଗରମ ହେଉଥାଏ। ଠାକୁରଙ୍କୁ ଡାକୁଛି କେତେ ଶୀଘ୍ର ମୋ ରୋଷେଇ ସରିଯାଉଛି, ମୁଁ ଯାଇକି ଟିକେ ଫ୍ୟାନରେ ବସୁଛି। କାହିଁକି କେଜାଣି ଏତେ ଗରମ ନ କହିବା କଥା। ଦେଖିବା ଏରକମ ଦିନ ସାରା ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥିଲେ, ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ଏଇଟା ଆମର ଡେଲି ବ୍ଲଗ୍, ଆଉ ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରେ, ଯେତିକି ମୋ ଦେଇକି ସମ୍ଭବ ହୁଏ ଆପଣଙ୍କ ସାଙ୍ଗରେ ସେୟାର କରେ। ସକାଳ ପୂରୁ କାମ ଚାଲିଛି ଯେ ଚାଲିଛି, ଆଉ ହାତ ବନ୍ଦ ହେବାର ନାହିଁ। ଆପଣଙ୍କ ସାଙ୍ଗରେ କଥା ହଉ, ମୋ କାଞ୍ଜି ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ତାକୁ ଛୁଙ୍କ ଦେଇଦେବା। ଏତେ ଯେ ଗରମ ହେଉଥିଲା, ଚୁଲି ପାଖରେ ବସିବା ପାଇଁକି ବିଲକୁଲ ବି ଇଚ୍ଛା ହେଉନଥିଲା। ସେଇଥିପାଇଁ କ'ଣ ନା ମୋତେ ତ ଦୁଇଟା ତିନିଟା ତରକାରୀ କରିବାର ଥିଲା, ସେଇଥିପାଇଁ କି ମୁଁ କ'ଣ କଲି ନା ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି ଯେ ମସଲା ଗୋଟେ କରିଦେମି, ମସଲା ଗୋଟେ କରିକି ଯେରକମ ଦୁଇଟା ତରକାରୀ ହେଇଯିବ ସେ ମସଲାର, ଆଉ ସେଥିପାଇଁ କି ସାଧା ବି ହେବ, ଆଇଁଷ ବି ହେବ। ସେଥିପାଇଁ କି ମୁଁ କ'ଣ କଲି ନା ଆଗର କାଞ୍ଜିଟାକୁ କରିଦେଲି। କାଞ୍ଜି ତ ଅଲରେଡ଼ି ମୋର ଫୁଟି ଯାଇଥିଲା, କାଞ୍ଜିଟାକୁ ବଘାରିଦେଲି। କାଞ୍ଜି ବଘାରି ଦେଇ ସାରିଲା ପରେ ମସଲା ଯେ ଯେଉଁ ପନିର ତରକାରୀ ଆଉ ମାଛ ତରକାରୀ ପାଇଁକି ଯେଉଁ ମସଲା ଯେ ମାଛ ତ ଅଲରେଡ଼ି ଭଜା ହେଇକି ଥିଲା, ସେ ମସଲାଟା କ'ଣ କଲି ନା, ମୁଁ ଏକା ସାଙ୍ଗରେ ସବୁ ବନେଇ ଦେଇଥିନି। ଯେରକମ ଦୁଇଟା ତରକାରୀର ଯେରକମ ହେବ, ତେଲ, ଲୁଣ, ହଳଦୀ ଯାହା ଯେରକମ ଦେବା କଥା ସବୁ ଦେଇକି ମସଲାଟା ଏକା ସମୟର ବନେଇ ଦେଇଥିନି। ବନେଇ ଦେଇକି ତା ଦେହରେ କ'ଣ ନା କିଛି ଆଗର ନିରାମିଷ ତରକାରୀ କରିକି ବାହାର କରିଦେଇଥିନି। ନିରାମିଷ ତରକାରୀ ପରେ ତାପରେ ଯାଇକି ଆଇଁଷ ତରକାରୀ କରିଥିନି। ମାନେ ଗରମ ତ ଚୁଲି କତିରେ ବିଲକୁଲ ବି ବସି ହେଉଥିଲାନି। ଯେ ଲୁଗା ମୋର ଥିଲା, ଯେ ଦେହରେ ପଡ଼ିଥିଲା, ସେ ଲୁଗା ଚୁପୁଡ଼ି ଦେଲାକୁ ପାଣି ବାହାରି ପଡ଼ୁଥିଲା, ଜାଣିପାରୁଥିବେ ଏତେ ମାତ୍ରାରେ ଗରମ ହେଉଥିଲା। ତା ପାଖରେ ଚୁଲିରେ ଯେଉଁ ନିଆଁ ପାଖରେ ଯେଉଁ ବସିନି, ଆହୁରି ଯେ ଗରମ। ସେଇଥିପାଇଁ କ'ଣ ନା ମୁଁ ମସଲା ଗୋଟେ କରିଦେଇକି ଦୁଇଟା ତରକାରୀ କରିଦେନି। ଆଉ ମୋର ସାଙ୍ଗେ ସାଙ୍ଗେ ବି ହେଇଗଲା, ରୋଷେଇ ବି ମୋର ସରିଗଲା। ରୋଷେଇ ସରେଇ ଦେଇକି ଯାଇକି ମୁଁ କ'ଣ କରିଥିଲି ନା, ଫ୍ୟାନ୍ରେ ବସିଥିନି। ଅଧଘଣ୍ଟେ ବସିଲା ପରେ ତାପରେ ଯାଇକି ମୋତେ ଟିକେ ଭଲ ଲାଗିଲାର ଆସିକି ଖାଇବାକୁ ଦେଇଥିନି ସମସ୍ତଙ୍କୁ। ଆଉ କ'ଣ କହିବି, ସେ ଭୟଙ୍କର ଗରମ କଥା ମନରେ ପଡ଼ିଲା ବେଳକୁ ଡର ଲାଗୁଛି, ଏତେ ଜୋର ଗରମ ହେଉଥିଲା। ସନ୍ଧ୍ୟାବେଳକୁ ଅବଶ୍ୟ ପାଗର ଟିକେ ପରିବର୍ତ୍ତନ ହେଲା। ସନ୍ଧ୍ୟା ମାନେ 8ଟା 8:30 ହେଇଯିବ, ରାତି 8ଟା 8:30 ହେଇଯିବ, ସେତେବେଳକୁ ପାଗର ଟିକେ ପରିବର୍ତ୍ତନ ହେଇଥିଲା, ମାନେ ପବନ ଟିକେ ଦେଇଥିଲା। କିନ୍ତୁ ନହେଲେ ଦିନସାରା ପୁରା ଭୟଙ୍କର ଗରମ ଥିଲା, ଗରମ ଆଉ ଗୁଳୁଗୁଳି ଏସବୁ ଥିଲା। ତ ଏରକମ କରୁ କରୁ ମୋର ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ମସଲା କଷା ଚାଲିଛି। ଆଉ ସେ ମସଲା କଷା ସମୟରେ କ'ଣ ନା, ଆମ ପୁଅ ଆଣିକି ମୋତେ ଗୋଟେ ପେଡ଼ା ଦେଇଥିଲା ଖାଇବା ପାଇଁକି, କିନ୍ତୁ ମୋତେ ସମୟ ହେଉନଥିଲା ଖାଇତେ। ମୁଁ ସେଇଠୁ କ'ଣ କରେ, ତା ମସଲା ଡଲା ରଖିଦେଇଥିଲି। ଯେତେବେଳେ ମସଲା ବାହାର କରିନି ରୋଷେଇ କରିବା ପାଇଁକି, ସେଦିନ ପେଡ଼ାଟା ମୋତେ ଦେଖାହେଲା। ମୁଁ ସେଇଠୁ କ'ଣ ନା ପେଡ଼ାରୁ କାଟିକି ଫାଳେ ସେଇଠି ହିଁ ରୋଷେଇ କରୁ କରୁ ଫାଳେ ପେଡ଼ା ଖାଇ ଦେଇଥିଲି। ଆଉ ଖାଇଦେଇକି ଆଉ ରଖିଦେଇଥିଲି। ଏଇରକମ ତ ମୋ ଦିନସାରା କାମ ଚାଲିଥିଲା। ଦିନସାରା କ'ଣ, ଦ୍ୱିପହର ପର୍ଯ୍ୟନ୍ତ କାମ ଚାଲିଥିଲା ଏ ଗରମର। ତାପରେ ମସଲା ବି ମୋର ହେଇଗଲା। ମସଲା ହେଲା ପରେ ଅଧା ମସଲା ମୁଁ କ'ଣ କଲି ନା ଗୋଟେ ଜାଗାକୁ ବାହାର କରିଦେଲି। ବାହାର କରିଦେଇକି ଯେ ପନିର ପାଇଁକି ଯେ ମସଲା ଦେବା କଥା ସେ ମସଲା ଦେଇକି ତାପରେ କ'ଣ ନା ପନିର ତରକାରୀ କରିଦେଲି। ପନିର ତରକାରୀ ତ ତାକୁ କୁହାଯାଏନି, ଛେନା ତରକାରୀ, କାହିଁକିନା ପନିର ତରକାରୀଟା ପିସ୍ ପିସ୍ ହେଇକି କଟା ହୁଏ। ଏଟା କ'ଣ ନା ମୋତେ କୁଡ଼ିଆ ପଣ ଯୋଗୁରୁ ମୁଁ ତାକୁ ଆଉ ମାନେ ପିସ୍ ପିସ୍ କରିକି ଯେରକମ ଯେଉଁ ବାନ୍ଧିକି ରଖିଲେ ଯେ ପନିର ହୁଏ, ମୁଁ ସେମିତି କରେନି, ଖାଲି ଛେନା କରିଦେଇକି ଆଣିକି ତରକାରୀ କରିଦିଏ। ବିଶ୍ୱାସ କରନ୍ତୁ, ଏମିତି ବି ତରକାରୀ ବହୁତ ସୁନ୍ଦର ଲାଗେ, କାହିଁକିନା ଏଥିରେ କିଛି ବି ମିଶା ହେଇଥାଏ ନା, ପୁରା ଅରିଜିନାଲ୍ ଘର ତିଆରି ଏଟା ହେଉଛି ଛେନା। ଖାଇବା ପାଇଁକି ତରକାରୀ ବି ବହୁତ ସୁନ୍ଦର ଲାଗେ, ଏଥିରେ କିଛି ବି ମିଶା ହେଇଥାଏନି। ଯେରକମ କ୍ଷୀରରୁ ଛେନା ହେବା ପାଇଁକି ବି ଭିନେଗାର ବି ବ୍ୟବହାର କରେନି ମୁଁ। ଆମ ଯେଉଁ ଦହି ଯେ ଥାଏ, ସେ ଦହି ପକାଇଦେଲେ ମୋର ଛେନା ହେଇଯାଏ। ଆ ଭିତରେ ମୋର ହେଇଗଲା, ପନିର ତରକାରୀ ହେଇଗଲା। ହେଇସାରିଲା ପରେ ମୁଁ ତରକାରୀକି ବାହାର କରିଦେଇଥିଲି। ବାହାର କରିଦେଇ ସାରିଲା ପରେ, ମାନେ ବାହାର କରିନି, ଗୋଟେ ଜାଗାକୁ ବାହାର କରିଦେଇଥିଲି। ବାହାର କରିଦେଇ ସାରିଲା ପରେ ତାପରେ କାରଣ ଯେ ମସଲା ଯେ ରେଡ଼ି କରିକି ରଖିଥିଲି, ସେଥିରେ ଆଉ କିଛି ଦେବାକୁ ପଡ଼ିନଥିଲା, କାହିଁକିନା ସବୁ ଜିନିଷ ତା ଦେହରେ ପଡ଼ିଥିଲା। ଲୁଣ, ହଳଦୀ, ତେଲଠୁ ଆରମ୍ଭ କରିକି ସବୁ ପଡ଼ିଥିଲା। ତାକୁ କ'ଣ ନା ସେ କଢ଼ାରେ ଦେଇ ଦେଇଥିଲି। ଦେଇ ଦେଇକି ମାଛ ପାଇଁକି ଯେ ମସଲା ଟିକେ ଦରକାର ମୋର, ଯେମିତିକି ମୁଁ ମାଛର ଯେଉଁ ଯେ ପନିର ତରକାରୀ ତ ପନିର ମସଲା ଦରକାର, କିନ୍ତୁ ମାଛ ତରକାରୀ ତ ପନିର ମସଲା ଦେଇ ହେବନି। ସେଥିପାଇଁକି ମାଛର ଯେ ମସଲା ଦରକାର ସେ ମସଲା ଦେଇକି ତାକୁ କ'ଣ ନା ଫୁଟେଇ ଦେଇଥିଲି। ଫୁଟେଇ ଦେଇକି ସେ ହେଇସାରିଲା ପରେ ସେଥିରେ କ'ଣ ନା ମାଛ ପକାଇ ଦେଇଥିଲି। କାହିଁକିନା ଗୋଟେ ମସଲା ମୋର ମାନେ ରୋଷେଇ ବି ମୋର ବହୁତ ଶୀଘ୍ର ସରିଗଲା। ଯେଠି 10 ମାନେ ଅଧଘଣ୍ଟା ଲାଗିବା କଥା, 15 ମିନିଟ୍ରେ ମୋର ରୋଷେଇ ସରିଗଲା।
ଏବେ ରୋଷେଇବାସ ସରିଲା। ରୋଷେଇବାସ ସରି ଦେଇ ଆସିନି। ଦେଖିଲେ ତ କେରକମ ଗୋଟେ ମସଲା ଦୁଇଟା ତରକାରୀ ବନେଇଦେନି, ସାଧା ବି ବନେଇଦେନି, ଆଇଁଷ ବି ବନେଇଦେନି। ଯେତେବେଳେ ବି ଆପଣଙ୍କ ପାଖରେ ମାନେ ସମୟ ନଥିବ ଆଉ ଆପଣ ତରତର ହେଉଥିବେ, ଦୁଇଥର ମସଲା ନ କରିକି ଗୋଟେ ଥର ମସଲା କରିକି ଆପଣ ଦୁଇଟା ତରକାରୀ ବି କରିପାରିବେ, ଦୁଇଟା ତିନିଟା ତରକାରୀ ବି କରିପାରିବେ। ଆଉ ତରକାରୀର ମାନେ ଟେଷ୍ଟର କୌଣସି ବି ଫରକ ଆସିବନି, ବିଲକୁଲ ଫରକ ଜାଣିପାରିବେନି। ଯେମିତି ନର୍ମାଲ ଜଣଙ୍କ ତରକାରୀ ସେମିତି ଲାଗିବ। ତ ମୋ ରୋଷେଇ ସରିଗଲା। ଆମର ସାଧା ବାଲା ଯେଉଁ ଖାଇବା ଯେଉଁ ଆମ ପାଇଁକି କରିଛି କାଞ୍ଜି, ଛେନା ତରକାରୀ, ଆଉ ସକାଳେ ବନେଇଥିଲି ବୁଟ ଡାଲିର ତଡ଼କା, ତା ସାଙ୍ଗରେ କନା ଭଜା ସବୁ ଅଛି। ଆଉ ତାପରେ ଯିଏ ଆଇଁଷ ଖାଇବ ତାଙ୍କ ପାଇଁକି ମାଛ। ମୋ ରୋଷେଇ ସରିଲା। ଏବେ ଯାଉଛି। ମୋତେ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ମୋର ଝାଳ ବୋହୁଛି ଆଉ କେତେ ଜୋର ମୋତେ ଗରମ ହେଉଛି ବୋଲିକି। ଏଠି କାମ ସବୁ ସରିଗଲା। ଭାବୁଥିଲି ଡେରି ହେବ ବୋଲିକି, ବର୍ତ୍ତମାନ କିନ୍ତୁ 12:30, 12:30 ସୁଦ୍ଧା ମୋର କାମ ସରିଗଲା। ମୁଁ ସେ ଘରକୁ ପଳେଇ ଯାଉଛି। ସମସ୍ତେ ସେ ଘରେ ଅଛନ୍ତି। ଏବେ ତ ଖାଇବାକୁ କେହି ଆସିବେନି, ଖାଲି ବେକାରଟା ଯେ ମୁଁ ଏଠି ଗରମରେ ବସିମି। ସେ ଘରକୁ, ଏଠି ଫ୍ୟାନ୍ ଚାଲୁଛି ଯେ ଏତେ ଥଣ୍ଡା ଲାଗୁନି। ସେ ଘରକୁ ପଳେଇ ଯିମି, ପଳେଇକି ଫ୍ୟାନ୍ ଲଗେଇସିମି। ଯେତେବେଳେ ଖାଇବାକୁ ଆସେ ସେତେବେଳେ ଆସିକି ତାଙ୍କୁ ଖାଇବାକୁ ଦେମି। ମୋତେ ବହୁତ ଜୋରସେ ଗରମ ହେଉଛି, ଏତେ ଗରମ ହେଉଛି ଯେ ମୁଁ ଯେ ଏଇଠି ଯେଉଁ ମୋ ବେକ ପାଖରେ ଏଇଠି ଯଦି ଶାଢ଼ୀ ଚୁପୁଡ଼ି ଦେମି, ଶାଢ଼ୀରୁ ମୋର ମାନେ ଅଧ ଗ୍ଲାସ୍ ପାଣି ବୋହି ପଡ଼ିବ। ଏତେ ଜୋର ମାନେ ଗରମ ହେଉଛି, ଝାଳ ବୋହିକି ମୋ ଲୁଗାପଟା ଭେଦିଗଲାଣି। ତ ମୁଁ ଏବେ ଯାଉଛି ସେପାରିକି। ସମସ୍ତେ ସେପାରେ ଅଛନ୍ତି, କ'ଣ କରୁଛନ୍ତି ଯାଇକି ଦେଖିବା। ଖରା ନାହିଁ, କିନ୍ତୁ ଏତେ ଗୁଳୁଗୁଳି, ଭଗବାନ ଭଗବାନ, ବଞ୍ଚି ହେବନି ଯେରକମ ଗୁଳୁଗୁଳି ହେଉଛି। ବୁଢ଼ା ବୁଢ଼ୀ ମାନେ ତ ବାହାରକୁ ବାହାରିଲେ ତାଙ୍କୁ ଅଂଶୁଘାତ ହେଇଯିବ, ଯେରକମ ଗୁଳୁଗୁଳି ହେଉଛି।
ଦେଖେ ଚାଲନ୍ତୁ, ଛୁଆ ସମସ୍ତେ ଏ ଘରେ କ'ଣ କରୁଛନ୍ତି। ଏଠି ମିକିଲିର ସବୁବେଳେ ଟିଭି, ତାର ଏଠି କାର୍ଟୁନ୍ ଚାଲିଛି। ମିକିଲି ତାର ଟିଭି ଦେଖୁଛି। ଫ୍ୟାନ୍ ଦେଇନୁ କି? ଗରମ ହେଉନି? ଭାଇ ହେରିକା କାହାନ୍ତି? ଆଉ ଏ ଘରେ ଏଠି କ'ଣ କରୁଛନ୍ତି? ଏ ଘରେ ତାସ ଖେଳା ଚାଲିଛି।
5 5 5 5।
ଏଠି ଚାରିଜଣ ବସିକି ତାସ ଖେଳୁଛନ୍ତି। ଦ୍ୱିପହରେ ଖିଆପିଆ ସରିଲା ପରେ ଆଉ ଗରମରେ ନା ଶୋଇ ହେଉଥାଏନି। ସେତେବେଳେ ବାବା ବାହାରିଲେ କ'ଣ ନା ଅପା ଘରକୁ ଯିବା ପାଇଁକି। କହିଲେ ଏତେ ଗରମ ହେଉଛି, ଶୋଇ ହେଉନି, ତାହେଲେ ଚାଲ ଅପା ଘର ପାଖରେ ଟିକେ ବୁଲି ଆସିବା। ସେଠୁ କ'ଣ ନା ତାପରେ ବି ଅପା ଘରକୁ ରଜ ଭାର ଯାଇଥିଲାନି, ସେଇଥିପାଇଁ କି ବାବା ମୁଁ ଦୁଇ ଜଣ ବାହାରିଥିଲେ ଅପା ଘରକୁ ଯିବା ପାଇଁକି। ଆଉ କ'ଣ ନା ମଝିରେ ଅପା ଘର ଆମ ଘର ମଝିରେ ପଡ଼େ, ଆମ ମାର୍କେଟଟା ପଡ଼େ, ଆଉ ସର ମାର୍କେଟ। ସେ ମାର୍କେଟରେ ଓହ୍ଲେଇଥିଲେ। ଓହ୍ଲେଇକି ଅପାଘର ପାଇଁକି ଯାହା ଯେରକମ ନେବା କଥା, ଯେମିତିକି ମିଠା, ଫଳମୂଳ ଆଉ ପନିପରିବା, ଯାହା ଯେରକମ ନେବା କଥା ସେଇ ମାର୍କେଟରୁ ହିଁ କିଣିଥିଲେ। କିଣିକି ଅପା ଘରକୁ ଯାଇଥିଲେ। ଅପା ବେଶୀ ଦୂର ନୁହେଁ ତାଙ୍କ ଘର, ମାନେ କେତେ କିଲୋମିଟର ହେବ ମୁଁ ତ ସେ କଥା କହିପାରିବିନି, କିନ୍ତୁ ବେଶୀ ଦୂର ନୁହେଁ ତାଙ୍କ ଘର। ମଝିରେ ମାର୍କେଟଟା, ମାର୍କେଟ ଆରପଟର ତାଙ୍କ ଘର ଆଉ ମାର୍କେଟର ପଛପଟ ଆମ ଘର। ତାପରେ ଅପାଘର ପାଖରେ ଯାଇକି ପହଞ୍ଚି ଯାଇଥିଲେ। ଏଇଟା ହେଉଛି ଆମ ଅପାଘର ଗଛ, ଆମ୍ବ ଗଛ। ଆଉ ମୁଁ ସେଠି କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଗରମ ଯୋଗୁରୁ ମୋତେ ମାନେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଯାଇକି ତାଙ୍କ ଘର ପାଖରେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରହିଥିଲେ। ସେ ସମୟ କଥାବାର୍ତ୍ତା ଭିତରେ ମୁଁ ଆଉ ଭିଡ଼ିଓ କରିନଥିଲି। ଖାଲି ଆସିବା ସମୟରେ ତାଙ୍କ ଯେଉଁ ଘର ସାମ୍ନାରେ ଗୋଟେ ଆମ୍ବ ଗଛ ହେଇଥିଲା, ଆମ୍ବ ହେଇଥିଲା ସେଇଥିରେ, ବହୁତ ସୁନ୍ଦର ଲାଗିଲା। ମୁଁ ତାରି ଭିଡ଼ିଓଟି କରି ଆଣିଥିଲି। ଆଉ କ'ଣ ନା ଟିକେ ଫେରିଲା ସମୟରେ ଏଇଟା ହେଉଛି ଷ୍ଟେସନ ପାଖର ଦୃଶ୍ୟ। ଜାତୀୟ ପତାକା ପୁରା ଫର ଫର ହେଇକି ଉଡ଼ିଥାଏ, ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ତାର ବି ଟିକେ ଭିଡ଼ିଓ କରି ଆଣିଥିଲି। ଆଉ କ'ଣ ନା ମାର୍କେଟ ସାରା ପୁରା ଯେଇଠି ଦେଖିନେବି ଆମ୍ବ ପଣସ, କାହିଁକିନା ରଜ, ସେଇଥିପାଇଁ କି ଆମ୍ବ ପଣସର ପୁରା ଭରା ହେଇଥାଏ। ତାପରେ ମୁଁ ସେଇଠି ରାସ୍ତାରେ ଓହ୍ଲେଇଥିଲି। ଓହ୍ଲେଇକି କୁଲଫି ଟିକେ ଖାଇଥିଲି, ଖାଇକି ଘର ପାଖକୁ ପଳେଇ ଆସିଥିଲି। ସନ୍ଧ୍ୟା ହେଇଯାଇଥିଲା। ଦ୍ୱିପହରେ ତ ଅପା ଘରକୁ ଯାଇଥିଲେ, ଆଉ ଅପା ଘରୁ ଆସିକି ପହଞ୍ଚିଲାକୁ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଆସିକି ଗାଈ ଦୁଆଁ, ବାସନ ଧୁଆ, ଘର କାମ ସରଉ ସରଉ ହେଇଗଲା, ରାତି ହେଇଗଲା। ଆଉ ତାପରେ କ'ଣ ନା ଆଜି ଗୋଟେ ଗୁଡ଼୍ ନ୍ୟୁଜ୍, ମାନେ ବର୍ଷା ହେଇନାହିଁ, କିନ୍ତୁ ସନ୍ଧ୍ୟା ବେଳକୁ ପବନ ଜୋରସେ ହେଉଥିଲା। ସନ୍ଧ୍ୟା ନୁହେଁ, 8ଟା 8:30 ଖଣ୍ଡେ ହେବ। ଅଲଗା ଆଡ଼େ କେଉଁଠି ବୋଧେ ବର୍ଷା ହେଉଥିଲା, ପବନ ବହୁତ ଜୋରସେ ଦେଉଥିଲା, ବିଜୁଳି ଘଡ଼ଘଡ଼ି ମାରୁଥିଲା, କିନ୍ତୁ ବର୍ଷା ହେଇନି। ଟିକେ ଥଣ୍ଡା ଲାଗୁଛି, ମାନେ ପାଗର ଟିକେ ପରିବର୍ତ୍ତନ ହେଇଛି। ବର୍ଷା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ତାପରେ ତ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଲାଇନ୍ ଯେଉଁ ବର୍ଷା ପବନ ଯେଉଁ ଆସିଲା, ଲାଇନ୍ ପଳେଇଗଲା ଦେ। ଆଉ ତାପରେ କ'ଣ ନା ସେ ଅନ୍ଧାରର ଖିଆପିଆ କରିକି ସେପାରୁ ସମସ୍ତେ ଏଠିକି ପଳେଇ ଆସିଲେ, କାଳେ ଜୋର ବର୍ଷା ହେବ କହିକି। ଦେଖିବାକୁ ବର୍ଷା କିଛି ବି ହେଲାନି, ଖାଲି ପବନ ହେଇକି ଆଉ ବିଜୁଳି ଘଡ଼ଘଡ଼ି ମାରିକି ମାନେ ବର୍ଷା ତା ବାଟରେ ଚାଲିଗଲା। ଆଉ ଏବେ ଖିଆପିଆ ସରିଲାଣି, ସରିକି ସମସ୍ତେ ଏପାରିକି ପଳେଇ ଆସିଲେଣି ଶୋଇବା ପାଇଁକି। ଟିକେ ଥଣ୍ଡା ଲାଗୁଛି, ଯେହେତୁ ପାଗ ଟିକେ ଥଣ୍ଡା ଅଛି, ଥଣ୍ଡା ଲାଗୁଛି, ରାତିରେ ଆଜି ଭଲସେ ଶୋଇ ହେବ ବୋଲିକି। ତ ମୋତେ ବି ଜୋରସେ ନିଦ ମାରିଲାଣି, 10:30 ହେଲାଣି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ